କଟକ ଜିଲ୍ଲା ସାଲେପୁର ବ୍ଲକ ଶିଶୁଆ ପଞ୍ଚାୟତ ପୁରୁଷୋତ୍ତମପୁର ଏକ ସଂସ୍କୃତି ସମ୍ପନ୍ନ ଗ୍ରାମ। ପ୍ରାକୃତିକ ପରିବେଶରେ ଆଚ୍ଛାଦିତ ପୁରୁଷୋତ୍ତମପୁର ଗ୍ରାମର ଗ୍ରାମବାସୀ ଭାଇଚାରାର ଡୋରିରେ ବାନ୍ଧି ହୋଇ ରହିଥିଲା ବେଳେ ଗ୍ରାମରେ ଥିବା ବଡ଼ ମହାବୀର ପୀଠରେ ପୂଜା ପାଇ ଆସୁଥିବା ବୀରଶ୍ରେଷ୍ଠ ହନୁମାନ ଗ୍ରାମର ସୁରକ୍ଷା କବଚ ସାଜି ଗ୍ରାମବାସୀମାନଙ୍କୁ ସୁରକ୍ଷା ଦେଉଛନ୍ତି। ସଂସ୍କୃତି ସମ୍ପନ୍ନ ପୁରୁଷୋତ୍ତମପୁର ଗ୍ରାମବାସୀ ସବୁବେଳେ ସବୁ ସମୟରେ ପରମ୍ପରାକୁ ଉଜ୍ଜୀବିତ ରଖିବାକୁ ପ୍ରୟାସ ଜାରି ରଖିଥିଲା ବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଶ୍ରୀ ଶ୍ରୀ ହନୁମାନ ଜୀଉଙ୍କ 16ତମ ବାର୍ଷିକ ଉତ୍ସବ ଅବସରରେ 5 ଦିନ ବ୍ୟାପୀ ହନୁମାନ ଚାଳିଶା ପାଠ ସହ ଶ୍ରୀ ରାମତାରକ ଓ ବିଶ୍ଵଶାନ୍ତି ହନୁମାନ ମହାଯଜ୍ଞର ଶୁଭାଧିବାସ ହୋଇଛି। ଏହି ଅବସରରେ ଚଳିତ ମାସ 7 ତାରିଖରେ ଏକ ଶୁଭ ମୁହୂର୍ତ୍ତରେ ପୁରୀ ଚନ୍ଦନପୁର ନିକଟ ଶିରୁଳି ମହାବୀରଙ୍କ ପୀଠରୁ ଆଜ୍ଞାମାଳ ଅଣାଯାଇଥିଲା ବେଳେ 8 ତାରିଖ ସନ୍ଧ୍ୟାରେ ଏକ ଭକ୍ତିମୟ ପରିବେଶରେ ପୁଣ୍ୟତୋୟା କୁଣ୍ଡି ନଦୀରୁ କଳସ ଯାତ୍ରା, 9 ତାରିଖ ମହାଯଜ୍ଞର ଶୁଭାଧିବାସ ଆରମ୍ଭ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ପ୍ରକାଶ କରାଯାଇଥିଲା ବେଳେ ଅଭିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ପ୍ରଭୁ ହନୁମାନଙ୍କ ସମସ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହ ଚଳିତ ମାସ 11 ତାରିଖ ମହାଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ପ୍ରକାଶ କରାଯାଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପ୍ରତିବର୍ଷ ଭଳି ଚଳିତ ବର୍ଷର ଶ୍ରୀରାମ ତାରକ ଓ ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ ଅନୁଷ୍ଠାନ ପକ୍ଷରୁ ଦରିଦ୍ର ନାରାୟଣ ସେବା, ବୃକ୍ଷରୋପଣ ଭଳି ବହୁ ସାମାଜିକ କାର୍ଯ୍ୟ ଆୟୋଜିତ ହେବା ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯେଉଁ ଶ୍ରଦ୍ଧାଳୁମାନେ ମହାଯଜ୍ଞ ପାଇଁ ଘିଅ ପ୍ରଦାନ କରିବା ପାଇଁ ଚାହିଁବେ, ସେମାନେ ବଡ଼ ମହାବୀର ପୀଠରେ ପ୍ରଦାନ କରିପାରିବେ। ଏହି ଅବସରରେ ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବା ସହ ପୂର୍ଣ୍ଣାହୁତି ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ ଅନୁଷ୍ଠାନ ନୀଳଚକ୍ର ଭଜନ ସନ୍ଧ୍ୟାର କଳାକାରମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ପ୍ରକାଶ କରାଯାଇଛି। ଶ୍ରୀ ରାମତାରକ ଓ ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ ଉତ୍ସବ ମୁଖରିତ ହେବାକୁ ବସିଛି ପୁରୁଷୋତ୍ତମପୁର ଗ୍ରାମ। କଳସ ଶୋଭାଯାତ୍ରା ଅବସରରେ ହନୁମାନ ସମେତ ବିଭିନ୍ନ ବେଶଧାରୀମାନଙ୍କର ଯାତ୍ରା ବିମୋହିତ କରିଛି ଶ୍ରଦ୍ଧାଳୁମାନଙ୍କୁ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ଲାଭ କରିବାକୁ ଅନୁଷ୍ଠାନ ପକ୍ଷରୁ ପ୍ରକାଶ କରାଯାଇଛି। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।